ହାଇ ଗାଇସ୍, ଆମେ ଯାଉଛୁ ଚାଉଳ ଭଜା। ତୁମେ ତ କେବେ ଲାଇଫରେ ଦେଖିନଥିବ, ମୁଁ ଦେଖେଇବି ଆଜି ଚାଉଳ ଭଜା। ଛାଡ଼ ମତେ, ଛାଡ଼। କିଏ ବାନ୍ଧିଲା ଏଟା? ଛାଡ଼ ଭାଇ, କିଏ ବାନ୍ଧିଲା? ଛାଡ଼, ଛାଡ଼ ମତେ, ମତେ ଛାଡ଼, ମତେ କିଏ ବାନ୍ଧିଲା? ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼। କିଏ ଏଟା? କିଏ ବାନ୍ଧିଲା? ଖୋଲ ମତେ, ଖୋଲ। ହଁ ସେ ତୁ ମୋ ସହିତ ଏମିତି କାହିଁ କରୁଛୁ?
ଆବେ ଏ କଥା ତୁ ମୋତେ ପଚାରୁଛୁ? ମୁଁ ତୋତେ ଆଗରୁ ବି କହିଥିଲି ନା, ମୋ ପାଖରେ ତୋ ଭଳି ହାରାମି ଗଦ୍ଦାରମାନଙ୍କ ପାଇଁ ଜାଗା ନାହିଁ।
କୁଆଡ଼େ ଯାଉଛୁ? ସି ମୋ କଥା ଶୁଣ, ତୁ ଶୁଣ ମୋ କଥା ଶୁଣ। ତୁ କଣ କାହିଁ ଆଣିଲୁ? ମୋ କଥା ଶୁଣ, ଶୁଣ ଟିକେ।
ଏବେ ବହୁତ ଲେଟ୍ ହେଇଯାଇଛି, ତୋତେ ଏସବୁ ଆଗରୁ ଭାବିବାର ଥିଲା। ହଁ, ମୁଁ ଜାଣିଛି ତୁମମାନେ ପୁରା କନଫ୍ୟୁଜ୍ ଯେ ମୁଁ ୟାକୁ କାହିଁକି ମାରୁଛି। ଆଣ୍ଡ ଏସବୁ ଜାଣିବାକୁ ହେଲେ ଆମକୁ 2 ଦିନ ପଛକୁ ଯିବାକୁ ପଡ଼ିବ। ଆବେ ରାହୁଲ, କୋଉଠି ଗୋଟେ ବୁଲିବାକୁ ଯିବା ଚାଲୁନୁ।
ଭାଇ, ତୁ ତ ଭାବନି ହେଲା। ଦେଖ, ମୁଁ ଏଇ ଛଅଟା କାଗଜରେ ଛଅଟା ଜାଗାର ନାଁ ଲେଖିଛି, ଏ ଭିତରୁ ଗୋଟେ ଉଠା, ସେଇଠିକୁ ଯିବା।
କୋଉଠି ଗୋଟେ ଚୁଜ୍ କରିବା। ଏଇଟା ଭାଇ ଚାଉଳ ଭଜା। ଭାଇ ଚାଉଳ ଭଜା ଯିବାନି ଭାଇ, ସେଠି ବହୁତ ବାଟ ଚାଲିକି ଯିବାକୁ ପଡ଼େ।
ଦେଖ ଭାଇ, ଆମ ଭାଗ୍ୟରେ ଚାଉଳ ଭଜା ହିଁ ଲେଖା ହେଇଥିଲା, ଆଉ ଭଗବାନ ବି ଏଇଟା ହିଁ ଚାହୁଁଛନ୍ତି, ତ ଆମ ପାଇଁ ଚାଉଳ ଭଜା ଯିବା ହିଁ ବେଟର ହବ।
ଯଦି ଭାଗ୍ୟରେ ଚାଉଳ ଭଜା ଲେଖା ହେଇଛି, ଚାଉଳ ଭଜା ହେଇଯିବ। ସୋ ହ୍ୟାଲୋ ଏଭ୍ରିବଡି, ଆଜି ଆମେ ଯାଉଛୁ ଚାଉଳ ଭଜା ୱାଟରଫଲ୍ ଆଣ୍ଡ ଆମେ ଅଲମୋଷ୍ଟ ଅଧା ରାସ୍ତା ତକ ଆସିଯାଇଛୁ। ବର୍ତ୍ତମାନ ରାସ୍ତା ମଝିରେ ଆମେ 2 ମିନିଟ୍ ପାଇଁ ଗୋଟେ ବ୍ରେକ୍ ନେଇଛୁ ଆଣ୍ଡ ମୁଁ ଏ ମଝିରେ ସର୍ଟ ନେଇ ନେଉଛି। ଆଣ୍ଡ ଆଜିର ପାଗ ଦେଖିପାରୁଥିବ, ଟିକେ ମେଘୁଆ ହେଇଛି। ବାସ୍ ମୁଁ ଏଇଆ ଆଶା କରୁଛି କି ବର୍ଷା ନ ହଉ, ବର୍ଷା ହେଇଗଲେ ବହୁତ ପ୍ରୋବ୍ଲେମ୍ ହେଇଯିବ ମୋ ପାଇଁ, ବୁଝିପାରୁଛ ନା? ଯେଉଁ ଜିନିଷ ଡର ଥିଲା ଏକ୍ଜାକ୍ଟଲି ସେଇଆ ହିଁ ହେଲା। ଅଲମୋଷ୍ଟ ଲାଇକ୍ 15 ମିନିଟ୍ ତକ ପୁରା ଲଗାତାର ଜୋରଦାର ବର୍ଷା, ତ ଆମେ ସବୁ ଟିକେ ଟିକେ ଉଦା ହେଇଗଲୁ। ମୋ ପାଖରେ ଛତା ଥିଲା ତ ମୁଁ ଟିକେ ବଞ୍ଚିଗଲି। ମୋ ସାମ୍ନା ଆଡ଼େ ଦେଖୁଥିବ ମୁଁ ଶୁଖିଲା ଅଛି, ବଟ୍ ମୋ ପିଠି ଆଡ଼କୁ ଦେଖିବ ମୁଁ ପୁରା ଉଦା ହେଇଯାଇଛି, ବୁଝିପାରୁଛ ନା? ବଟ୍ କିଛି ନାହିଁ, କ୍ୟାମେରା ଆମର ଉଦା ହେଇନି, that is the main thing. So hello everybody, ଆମେ ପହଞ୍ଚିଯାଇଛୁ ଚାଉଳ ଭଜା waterfall and actually proper waterfall ତ ତେବେ ପହଞ୍ଚିନୁ, ଜଷ୍ଟ ଆମେ ଏବେ ଚାଉଳ ଭଜାକୁ ପହଞ୍ଚିଲୁ ଆଣ୍ଡ ଅଲମୋଷ୍ଟ ଆମକୁ 2ରୁ 3 କିଲୋମିଟର ଚାଲିବାର ଅଛି, ବୁଝିପାରୁଛ? ଆମକୁ ସେତିକି ଦୂର ଚାଲିକି ଯିବାର ଅଛି। ଆଫ୍ଟର that ଆମେ ପହଞ୍ଚିବା ୱାଟରଫଲ୍। ଭାଇ 2ରୁ 3 କିଲୋମିଟର। ଏଇଟା ହେଉଛି ତଳବାଲା ପ୍ଲେସ୍, ଯେଉଁଠିକି ଲୋକମାନେ ଆସିକି ଏଠି ପିକନିକ୍ ବଗେରା କରୁଛନ୍ତି, ଦେଖିପାରୁଥିବ। ଭାଇମାନେ ଗୋଟେ କ୍ରେଜି ଜିନିଷ କହିବି, ଏବେ ଆମେ ଯାଉଛୁ ୱାଟରଫଲ୍ ପାଖକୁ ଆଣ୍ଡ ୱାଟରଫଲ୍ ଯିବା ପାଇଁ ଗୋଟେ ରାସ୍ତା ଅଛି, that is କି ଏଇ ଯେଉଁ ଦେଖିପାରୁଥିବ ତଳୁ ଏଇ ଗୋଟେ ପାଣି ବହିକି ଆସୁଛି, ଏଇ ପାଣି ଦେଇକି ଆମକୁ ଯିବାର ଅଛି। ଏଠି ବେଶୀ ପାଣି ତ ନାହିଁ, ଅଲମୋଷ୍ଟ ଆଣ୍ଠୁରୁ ତଳକୁ ଅଛି ପାଣି, but we have to be very careful. ତ ଗାଇସ୍, ଯେଉଁ ଆମେ ୱାଟରଫଲ୍ ପାଖକୁ ଯାଉଛୁ ନା, ଏଠି ଆମକୁ ଟ୍ରେକିଂ କରିକି ଯିବାର ଅଛି ଅଲମୋଷ୍ଟ 2 କିଲୋମିଟର୍ସ, ବୁଝିପାରୁଛ ନା? ଆଣ୍ଡ ଏଇ ଟ୍ରେକିଂ is not easy, କାହିଁକିନା ଏଠି ବହୁତ ସାରା ରାସ୍ତାରେ ବହୁତ ସାରା ପଥର ଅଛି ଆଣ୍ଡ ପାଣି ଅଛି, ସୋ ଆମକୁ ବହୁତ କେୟାରଫୁଲି ଯିବାକୁ ପଡ଼ିବ। ତ ଛୋଟିଆ ସେଠି ଗୋଟେ ନଦୀ, ନଦୀ ତ କହିବାନି, ଝରଣା କହିବା, ଯେଉଁ ପାହାଡ଼ରୁ ଆସୁଛି ସେଇଟା। ବାସ୍ ପାଣି ବେଶୀ ନାହିଁ, କମ୍ ଥିଲା ଆଣ୍ଠୁରୁ ପୁରା ତଳକୁ। ଆମେ ଏବେ ଆସିଲୁ ସେଇଟାକୁ କ୍ରସ୍ କରିକି ପୁରା ଆରାମସେ କେୟାରଫୁଲି, ଯେହେତୁ ମୋ ହାତରେ କ୍ୟାମେରା ଧରିଛି, ବୁଝିପାରୁଛ? ହୋ, ମୋ ସାଙ୍ଗରେ ମୋ ସାଙ୍ଗ ଗୁଡ଼ା ଯେଉଁମାନେ ଆସିଥିଲେ ବହୁତ ଆଗେଇ ଗଲେ, ମୁଁ ବହୁତ ପଛେଇ ହେଇଛି। It's because କି ମୁଁ ଟିକେ ସର୍ଟ ବଗେରା ନେଇକି ଯାଉଛି, ବୁଝିପାରୁଛ ନା? ତ ମୋତେ ଟିକେ ଜଲ୍ଦି ଯିବାକୁ ପଡ଼ିବ।
ହାଇ ଗାଇସ୍, ଆମେ ଯାଉଛୁ ଚାଉଳ ଭଜା। ତୁମେ ତ କେବେ ଲାଇଫରେ ଦେଖିନଥିବ, ମୁଁ ଦେଖେଇବି ଆଜି ଚାଉଳ ଭଜା।
ପୁରା କେୟାରଫୁଲି ଚାଲିବ ଏଠି, ଯଦି କିଏ ଆସୁନା ବହୁତ କେୟାରଫୁଲି ଚାଲିବ, ନହେଲେ ଇଏ ରାହୁଲ ଯାହା କଣ୍ଡିସନ୍ ହେଲା, ଯାହା ହେଲା ତା ସାଙ୍ଗରେ ସେଇଆ ହେବ ତୁମମାନଙ୍କ ସାଙ୍ଗରେ ବି। ଭାଇ ଏତିକି ଚାଲିକି ମୁଁ ଥକିଗଲିଣି, ବଟ୍ ମୋ ମନରେ ଖାଲି ଗୋଟେ ଜିନିଷ ଡର ଅଛି, ଏ ଯେଉଁ ଜଙ୍ଗଲରୁ ବାଘ ଭାଲୁ ବାହାରିଯିବେ ଭାଇ, ସେଇ ଜିନିଷର ମୋ ଡର ନାହିଁ। ଡର ଅଛି କେବଳ ବର୍ଷାର, କାହିଁକିନା ମୋ ହାତରେ କ୍ୟାମେରା ଅଛି ଆଣ୍ଡ ମୁଁ ଚାହୁଁନି ଭାଇ ମୋ କ୍ୟାମେରା ଉଦା ହେଇଯାଉ ବୋଲି। ତ ଭାଇ ପ୍ଲିଜ୍ ଆଜି ବର୍ଷା ନ ହଉ। ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ବେଶୀ ଟଫ୍ ଥିଲା ଏଇଠି ଟ୍ରେକିଂ କରିପାରିବା, କାହିଁକିନା ଏଇଠି ବହୁତ ବଡ଼ ବଡ଼ ପଥର ଥିଲା ଆଣ୍ଡ ଆମକୁ ତା ଉପରେ ଚଢ଼ିକି ଯିବାକୁ ପଡ଼ୁଥିଲା। ଭାଇମାନେ, you would believe or not, but ଭାଇ ଆମେ ଯେତିକି ବି ଧୀରେ ଧୀରେ ଉପରକୁ ଚଢ଼ି ଚଢ଼ି ଯାଉଛୁ ନା, ନଜାରା ବି ସେତିକି ସୁନ୍ଦର କି ଯାଉଛି। ଦେଖିବ ଭାଇ, ଏଇଠି ଗୋଟେ ଛୋଟିଆ ୱାଟରଫଲ୍ ଅଛି, ମାନେ ପାଣି ଯେଉଁ ଆସୁଛି କେତେ ସୁନ୍ଦର ଦେଖାଯାଉଛି, ୱାଓ।
ଆଣ୍ଡ ଗୋଟେ ଜିନିଷ ମୁଁ ତୁମକୁ ଜଣେଇବି, ମୟୂରଭଞ୍ଜରେ I guess ଯଦି ତୁମକୁ କାହାରିକୁ ଟ୍ରେକିଂ କରିବାକୁ ବହୁତ ଇଚ୍ଛା, I think Chaulabhaja is the best place, କାହିଁକିନା ମୁଁ ସୀତାକୁଣ୍ଡ ବହୁତ ଥର ଯାଇଛି, ବଟ୍ ଆଜି ମୁଁ ଏଇଠି ଫର୍ଷ୍ଟ ଟାଇମ୍ ଆସିଛି। But what I feel is this is far better than Sitakund, like trekking ପାଇଁ ସ୍ପେଶାଲି। ଭାଇ, ବହୁତ ହି ଖତରନାକ ଜାଗା ଭାଇ। ଯଦି ଏମିତି ବର୍ଷା ଟାଇମ୍ରେ କିଏ ଆସୁଛ ନା, ଟିକେ ପଥର ଜାଗାଗୁଡ଼ା ଟିକେ ଦେଖିକି ଆସିବ, କାହିଁକିନା ବହୁତ ସ୍ଲିପରି ହେଇଛି। ଆଣ୍ଡ ମୁଁ ତ ଭାଇ ବହୁତ କେୟାରଫୁଲି ଚାଲୁଛି, ବୁଝିପାରୁଛ ନା ଭାଇ? ଏଠି ଚଢ଼ିବା କେମିତି? ହୋ।
ଆମେ ଆସିଥିଲୁ ଚାଉଳ ଭଜା ୟୁଟ୍ୟୁବରୁ ଭିଡ଼ିଓ ଦେଖିକି, ଆମକୁ ଲାଗିଲା ପୁରା ପାଖ ହେଇଥିବ। ଏ ତ ଏଡେ ଲମ୍ବା, ଏଡେ ଲମ୍ବା ହେଇଛି। ଆମେ ଚାଉଳ ଭଜା ଆସିଥିଲୁ, ଚାଉଳ ଭଜା ମିଳିଲାନି, ଚାଉଳ କଞ୍ଚା ମିଳିଲା।
କୋଉଠୁ ଆସିଥିଲେ ଭାଇ, କୋଉଠୁ ଆସିଥିଲେ?
ଆମେ ଚାଉଳ ଭଜାରୁ ହିଁ ଆସିଲେ।
ଭାଇ, ଦେଖ, ଏଠିକା ତୁମମାନଙ୍କୁ ଗୋଟେ ଜିନିଷ ଜଣାଉଛି, ଏଠିକା ଜାଗା ଯେତିକି ସୁନ୍ଦର ନା, ସେତିକି ଖତରନାକ ବି। ଆମେ ସେତେବେଳୁ ଏଠୁ ଚାଲୁଛୁ and we are very careful all over the way. ତ ମୁଁ ଏଇ ତୁମମାନଙ୍କୁ କହିବି, ଯଦି କେହି ବି ରୋଡ଼ରେ ଆସୁଛ ନା, ବହୁତ କେୟାରଫୁଲି ଆସିବ। ଆଣ୍ଡ ଏବେ ହେଉଛି ବର୍ଷା ଟାଇମ୍ ଯେହେତୁ ଜାଗା ବହୁତ ସ୍ଲିପରି ହେଇଯାଇଛି। ଆମେ ଅଲମୋଷ୍ଟ ହାଫ୍ we ତକ ଚାଲିକି ଆସିଲୁଣି ଆଣ୍ଡ ପୁରା ଅଲମୋଷ୍ଟ ମୋ ସାଙ୍ଗମାନଙ୍କର ଆଣ୍ଡ ମୋର ସମସ୍ତଙ୍କର ପୁରା ହାଲତ ଟାଇଟ୍ ହେଇଗଲାଣି, ଲାଇକ୍ ଆମେ ଥକି ଯାଇଛୁ ସେତେବେଳୁ ଚାଲି ଚାଲି। ଆଉ ଜାଣିନି ଭାଇ ଆଉ କେତେ ବାଟ। ଆମେ ଏବେ ସେ ପାହାଡ଼ ଉପରକୁ ଚଢ଼ୁଛୁ ଆଣ୍ଡ ଯେଉଁମାନେ ଉପରକୁ ଚଢ଼ି ସାରିଥିଲେ, ୱାଟରଫଲ୍ ପାଖରୁ ଯେଉଁମାନେ ଫେରୁଥିଲେ, ତାଙ୍କ ଭିତରୁ ଜଣେ ରାଣ୍ଡମ୍ ଲୋକ ଥିଲେ। ମୁଁ ତାଙ୍କୁ ପଚାରିଲି, ଭାଇ, ଆଉ କେତେ ବାଟ ଯିବାର ଅଛି? ଆଣ୍ଡ ସେ ମୋତେ କହିଲେ ଅଲମୋଷ୍ଟ 1 କିଲୋମିଟର। ଭାଇ, ଲିଟରାଲି ଆହୁରି 1 କିଲୋମିଟର। ଭାଇ, ସବୁ ଭୁଲ ହେଉଛି ରାହୁଲର ଭାଇ, ତାହାରି ପାଇଁ ଏତେ ଲେଟ୍ ହେଇଛି। ମୁଁ ତାଙ୍କୁ କହିଥିଲି ଯେ ସକାଳୁ ବାହାରିବା, 7ଟା 8ଟା ସୁଦ୍ଧା ବାହାରିବା, ବଟ୍ ସେ ହାରାମି ଆସୁଛି 12ଟା ବେଳେ। ତ ମାନେ ଜାଣିଥିବ, ସବୁ ଫ୍ରେଣ୍ଡ ସର୍କଲ୍ରେ ଗୋଟେ ଏମିତି ଜଣେ ପିଲା ଥାଏ ଯିଏ ଖାଲି ବଡ଼ ବଡ଼ ସ୍ୱପ୍ନ ଦେଖେ, ବଡ଼ ବଡ଼ କଥା କୁହେ, ଏଇଟା କରିବା ସେଇଟା କରିବା, କିନ୍ତୁ ଟାଇମ୍ରେ କେବେ ଆସେ ନାହିଁ। ଲାଇକ୍ ଆମ ଗ୍ରୁପ୍ରେ ସିଏ ହେଉଛି ରାହୁଲ। ତ ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। ଲାଇକ୍ ଅଲମୋଷ୍ଟ ଘଣ୍ଟେରୁ ବେଶୀ ଟାଇମ୍ ଟ୍ରେକିଂ କଲା ପରେ ଆମେ ଯେଉଁ ଜିନିଷ ଦେଖିବାକୁ ଆସିଥିଲୁ, ଆମେ ସେଇ ଜିନିଷ ପାଖକୁ ପହଞ୍ଚି ଯାଇଛୁ। ଚାଲ, ମୁଁ ତୁମକୁ ଦେଖାଉଛି। ଭାଇ, ୱାଓ ଭାଇ, ଟିକେ ନଜାରା, ୱାଓ ୱାଓ ୱାଓ। ତ ଗାଇସ୍ ଦେଖ, ମୁଁ ସେତେବେଳୁ ଲାଇକ୍ ଯେତେବେଳେ ମୁଁ ଏଇ ଟ୍ରିପ୍ରେ ଆସିଲି, ମୋ ଗୋଟେ ପ୍ଲାନ୍ ଥିଲା ମାଇଣ୍ଡରେ ଯେ ମୁଁ ଗୋଟେ ଭଲ ଭଲ ଭିଡ଼ିଓ ବନେଇବି। ବଟ୍ ଯେତେବେଳେ ମୁଁ ଏଣ୍ଟାୟାର ଟାଇମ୍ ଯେତେବେଳେ ମୁଁ ଚଢ଼ି ଚଢ଼ି ଏତିକି ତକ ଆସିଲି, ମୋ ମାଇଣ୍ଡରେ ମାନେ ମୋ ଲିଟରାଲି ବ୍ଲାଙ୍କ ଯେ ମାନେ ମୁଁ ତୁମକୁ କହିବି କ'ଣ। ମାନେ ମୁଁ ଏତିକି ତ କହିଲି ଯେ ଏଠି କେୟାରଫୁଲି ଆସିବ, ଏଠି ପାଣି ଅଛି ବଗେରା ବଗେରା, ତାଠୁ ଏକ୍ସଟ୍ରା କ'ଣ କହିବି? ତ I don't know, video maybe ବହୁତ ଛୋଟ ଥିବ I guess, ଆଉ ଯଦି ଲମ୍ବା ଥିବ I don't know. ଏବେ ତ ମୁଁ ଏଡ଼ିଟ୍ କରିସାରିନି ନା, ତ ମୁଁ ଜାଣିନି। ଯଦି ଭିଡ଼ିଓ ଛୋଟ ଅଛି, I am so sorry. ବାସ୍ ଏତିକି ଥିଲା, ଗୋଟେ ୱାଟରଫଲ୍ ଥିଲା, ନଥିଙ୍ଗ ଏଲ୍ସ। ଯଦି କେହି ବି ଆସୁଛ, ବାସ୍ କେୟାରଫୁଲି ଆସ, ପାଣି ଅଛି ତ ଟିକେ ସାବଧାନ ହେଇକି ଆସିବ। ଆଣ୍ଡ ଏବେ ଟିକେ ବର୍ଷା ଟାଇମ୍ ନା, ତ ପଥର ବଗେରା ବହୁତ ସ୍ଲିପରି ହେଇଛି, ବାସ୍ be careful when you come.
ଭାଇ, ଆମେମାନେ ଲିଟରାଲି ଥକିଗଲୁ ଆଣ୍ଡ ମୁଁ ତ ବିଲକୁଲ ବି ଭିଡ଼ିଓ ବନେଇବା ହାଲତରେ ହିଁ ନଥିଲି। ବସ୍ ସମହାଉ ଆମେ ଘରକୁ ଫେରିଗଲୁ।
ଓହ ଭାଇ, ବୁଲି ବୁଲି ଦେହ ବଥା ହେଇଗଲାଣି। ଆହ, ଚାଉଳ ଭଜା, ଚାଉଳ ଭଜା, ଛାଡ଼ିବିନି ମୁଁ ତାକୁ। ତ ହେ ଗାଇସ୍, ଯଦି ଭିଡ଼ିଓ ପସନ୍ଦ ଆସେ, ନେକ୍ସଟ ଭିଡ଼ିଓକୁ ଲାଇକ୍ କରୁଛ, ଚ୍ୟାନେଲ୍ ଯଦି ନୂଆ ଅଛ ଟୁ ସବସ୍କ୍ରାଇବ୍। ଦେଖାବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ସାଙ୍ଗରେ। Till then, good bye, take care. ଆବେ, ୟାକୁ ତ ମୁଁ ଗୁଳି ମାରିଥିଲି, କେମିତି ବଞ୍ଚିଗଲା?
ମା ତୁଝେ ସଲାମ, ମା ତୁଝେ ସଲାମ, ହେ ବନ୍ଦେ ମାତରମ୍।